ଆପଣଙ୍କ ନାଁ ଟିକେ କୁହନ୍ତୁ।
ନରେନ୍ଦ୍ର କୁମାର ନାୟକ।
ନରେନ୍ଦ୍ର କୁମାର ନାୟକ।
ଘର ନିମାପଡ଼ା।
କୋଉଠି?
ନିମାପଡ଼ା ମଠସାହି।
ପୁରୀ ଜିଲ୍ଲା ନିମାପଡ଼ା। ଆଉ କ'ଣ କହିବେ, ଅନୁଭୂତି ଟିକେ କହିଲେ।
ଇଏ 4 ମାସ ତଳେ ମୁଁ ଆସିଥିଲି, ପୁରୀ ଆସିଥିଲି। ଆମେ ପରିବାର ସମସ୍ତେ ଆସିଥିଲୁ। ସେମାନେ ସବୁ ବିଚ୍ଛିନ୍ନ ହେଇଗଲେ ଏଇ ମନ୍ଦିର ଭିତରେ। ଆମେ ବହୁତ ଖୋଜାଖୋଜି କରିକି ହାରାହାରି ବହୁତ 12ଟା 1 ବନ୍ଦ ହେଇଗଲା, ଆମେ ପାଇଲୁନି। ସେ ସବୁ ନିରସ୍ତ ହେଇକିରି ଏଇ ମନ୍ଦିର ପାଖରେ ଏଇଠି ବସିକିରି ଜଣେଇଲି, ପ୍ରଭୁ ତୁମେ ଆମକୁ ଭେଟ କରିଦିଅ। ପ୍ରଭୁ ଆମ କଥା ଶୁଣିଲେ, ଆମକୁ ଭେଟ କରିଦେଲେ। ସେଇଦିନଠୁ ମୁଁ କୃତଜ୍ଞ ତାଙ୍କ ପାଖରେ, ପ୍ରଭୁ ତୁମେ ହିଁ ଆମ ଗାଁ ବୁଝିଛ ଏଇ କଥା।
ଏକାଠି ରହିବାର ଶିକ୍ଷା ଆମକୁ ମହାପ୍ରଭୁ ଦିଅନ୍ତି।
ଆଜ୍ଞା।
ଆମେ କିନ୍ତୁ ଏକାଠି ରହିପାରୁନୁ।
ନା, କିନ୍ତୁ ନା, ପୁଣି ଆଜି ଆଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଜୀବନର ଆଉ ଗୋଟେ ଅନୁଭୂତି କହିଲେ ଆଜ୍ଞା, ଯେମିତି କହିଲେ ପୁରୀ ଆସିଥିଲେ, ହଜିଗଲେ ଆପଣଙ୍କ ମନ୍ଦିର ଭିତରେ, ସେଇ ଅନୁଭୂତିଟି କହିଲେ।
ମନ୍ଦିରରେ
ଜୀବନର ଆଉ ଗୋଟିଏ କ୍ଷେତ୍ରକୁ ନେଇ ଆଉ ଗୋଟିଏ ଅନୁଭୂତି ଥିବ, ସେ ଘଟଣା ଘଟିଥିବ।
ପୁଅର ଦେହ ଖରାପ ଥିଲା।
କ'ଣ ହେଇଥିଲା?
ପୁଅ ଦେହଟି ଖରାପ ଥିଲା ଟିକେ, ସବୁ ଗୋଟେ ଘା ହେଇ ଶୁଖିନଥିଲା, ଖରାପ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ଜଣେଇଥିଲି, ସବୁ ଜଣେଇଥିଲି। ମୁଁ ପ୍ରଭୁ ଭଲ ହେଇଗଲେ ମୁଁ ଆପଣଙ୍କ ପାଖରେ ଆସିକିରି 12 ହାତେ ବାନା ବାନ୍ଧିବି ଆଉ 22 ମାସ ଗଡ଼େଇବି।
କାହାର ହେଇଥିଲା?
ଆମ ପୁଅର। ଆଜି ଆସିଛି ପୁଅ ମୋର, ବାନା ବାନ୍ଧିଲି, ଗୋଟେ ବାନା କିଣିକି ନେଲି ଆଉ ତାକୁ 22 ଗଡ଼େଇଲି ଗୋଟି ଗୋଟି।
ପ୍ରକୃତରେ ପୁଅର ଯେଉଁ ବିପଦ ଆପଣଙ୍କ ମନ ଭିତରେ ଛୁଇଁଥିଲା, ପାପ ଛୁଇଁଥିଲା, ଘାଟିଏ ନୁହେଁ, ସେ କାଳେ କ'ଣ ହବ ଏ ଭୟ ତ ଥିଲା, ସେ ଭୟ ଦୂର।
ଆଜ୍ଞା, ହଁ, ହଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।